24 ଘଣ୍ଟାରେ ରାଜ୍ୟରେ 609 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। 0ରୁ 18 ବର୍ଷ ଭିତରେ 122 ପିଲାଙ୍କୁ କରୋନା। ଏମାନଙ୍କ ମଧ୍ୟରୁ 354 ଜଣ ସଙ୍ଗରୋଧରୁ ଚିହ୍ନଟ ହୋଇଛନ୍ତି, 255 ଜଣ ସ୍ଥାନୀୟ ସଂକ୍ରମିତ। ଖୋର୍ଦ୍ଧାରୁ 188, କଟକରୁ 113, ପୁରୀରୁ 20, ଯାଜପୁରରୁ 31, ଜଗତସିଂହପୁରରୁ 22 ଏବଂ ଷ୍ଟେଟ୍ ପୁଲରୁ 45 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,12,167କୁ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରୁ 9,97,063 ଜଣ ସୁସ୍ଥ ହୋଇଛନ୍ତି। ଏବେ ରାଜ୍ୟରେ 6,996 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ସେପଟେ 24 ଘଣ୍ଟାରେ କରୋନାରେ ଗଲା 8 ଜଣଙ୍କ ଜୀବନ। ତେବେ 24 ଘଣ୍ଟାରେ 609ଟି ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ଏମାନଙ୍କ ମଧ୍ୟରେ 122ଟି ପିଲା ରହିଛନ୍ତି ଯେଉଁମାନେ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 188। ତେବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,12,167ରେ ପହଞ୍ଚିଛି। ରାଜ୍ୟରେ କରୋନାରେ ଆହୁରି 8 ଜଣ ପ୍ରାଣ ହରାଇଥିବାର ମଧ୍ୟ ସୂଚନା ରହିଛି। ମୋଟ କରୋନା ମୃତ୍ୟୁ ସଂଖ୍ୟା 8,055ରେ ପହଞ୍ଚିଛି। ରାଜ୍ୟରେ 2% ଉପରେ ପଜିଟିଭ ହାର ରହୁଥିବାରୁ ଚିନ୍ତା ବଢ଼ାଇଲା କଟକ ଓ ଖୋର୍ଦ୍ଧା ଜିଲ୍ଲା। ରାଜ୍ୟରେ ଆଉ 122 ପିଲା କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତେବେ ବାଲେଶ୍ୱର ଜିଲ୍ଲାରୁ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବାର ଖବର ମଧ୍ୟ ରହୁଛି। ତେବେ ମୋଟ କରୋନା ମୃତ୍ୟୁ ସଂଖ୍ୟା ଏହି 24 ଘଣ୍ଟା ଭିତରେ 8 ଜଣ ପ୍ରାଣ ହରାଇଛନ୍ତି। ତେବେ ଦେଶରେ 38,948 ଆକ୍ରାନ୍ତ ମଧ୍ୟ ଚିହ୍ନଟ ହୋଇଥିବା ଖବର ଆସୁଛି। କିନ୍ତୁ ଏସବୁ ଭିତରେ ରାଜ୍ୟରେ କଟକ ଏବଂ ଖୋର୍ଦ୍ଧା ଜିଲ୍ଲାରେ 2% ରହୁଛି। 2% ପଜିଟିଭ ହାର ରହୁଥିବାରୁ ବର୍ତ୍ତମାନ ସମୟରେ ଖୋର୍ଦ୍ଧା ଏବଂ କଟକ ଜିଲ୍ଲାକୁ ନେଇ ଚିନ୍ତା ବଢ଼ିଛି। କିନ୍ତୁ ଏସବୁ ଭିତରେ ପିଲାଙ୍କୁ କରୋନା ହେବା କେଉଁଠି ନା କେଉଁଠି ତାହା ଚିନ୍ତାକୁ ଆହୁରି ଦ୍ୱିଗୁଣିତ କରୁଛି। ଯେତେବେଳେ ସ୍ଥିତିକୁ ଆଖି ଆଗରେ ରଖି ରାଜ୍ୟ ସରକାର ରାଜ୍ୟରେ କରୋନାର କଟକଣାକୁ କୋହଳ କରିଛନ୍ତି। କଟକ, ଭୁବନେଶ୍ୱର, ପୁରୀରେ ଶନିବାର ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ଉଠାଇ ଦେଇଛନ୍ତି। ସେତେବେଳେ କେମିତି ସଂକ୍ରମଣ ନ ବଢ଼ୁ ଏ ଦିଗରେ ମଧ୍ୟ ଗୋଟିଏ ଦୃଷ୍ଟି ଦିଆଯାଉଛି। ତେବେ ଏହି 24 ଘଣ୍ଟା ଭିତରେ ଆହୁରି 122 ପିଲା କରୋନାରେ ଆକ୍ରାନ୍ତ ହୋଇଥିବାର ଖବର ମଧ୍ୟ ଆସି ପହଞ୍ଚୁଛି। ତେବେ ରାଜ୍ୟରେ ଆହୁରି 8 ଜଣ କରୋନାରେ ପ୍ରାଣ ହରାଇଥିବା ରାଜ୍ୟ ସରକାର ଏନେଇ ଖବର ମଧ୍ୟ ଦେଇଛନ୍ତି। ବାଲେଶ୍ୱରରୁ ଜଣେ ଆକ୍ରାନ୍ତ ପ୍ରାଣ ହରାଇଥିବାର ମଧ୍ୟ ସୂଚନା ରହୁଛି। ଖୋର୍ଦ୍ଧାରୁ ସର୍ବାଧିକ 3 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଗଞ୍ଜାମ ଓ ପୁରୀରୁ 2 ଜଣ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲାରୁ ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି କରୋନାରେ।